ଆପଣମାନେ ସମ୍ବିଧାନ ଚତୁର୍ଥ ସ୍ତମ୍ଭ। ଗତକାଲି ବିଜେପି ଏକ ପ୍ରେସମିଟ୍ କରିଥିଲା, ଯେଉଁଥିରେ ମୋ ବିରୁଦ୍ଧରେ 100 କୋଟି ଟଙ୍କାର ଏକ ଆରୋପ ଦିଆଯାଇଛି ଜମି ହଡ଼ପ କରିଥିବାର। ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ, ଏହା ସମ୍ପୂର୍ଣ୍ଣ ଅସତ୍ୟ, କପୋଳକଳ୍ପିତ। ଯଦି ମୁଁ ଗୋଟିଏ ଟଙ୍କାର ସରକାରୀ ଜମିକୁ, ଅନାବାଦୀ ଜମିକୁ, ଗୋଚର ଜମିକୁ, ସ୍ଥିତିବାନ ଜମିକୁ ହଡ଼ପ କରିଥିବାର ପ୍ରମାଣ ଦେବେ, ତାହେଲେ ମୁଁ ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ନେଇଯିବି। କିନ୍ତୁ ଏହା ସତ୍ୟ। ମୁଁ ଆପଣଙ୍କୁ ଦସ୍ତାବିଜ ସହିତ କହିବାକୁ ଚାହେଁ, ଯିଏ ଏଭଳି ଆରୋପ କରୁଛନ୍ତି ସେମାନେ କିଭଳି ଭାବରେ ଚଞ୍ଚକତା କରି ସରକାରୀ ଜମିକି ହଡ଼ପ କରିଛନ୍ତି, ଇଏ ମୁଁ କହୁନାହିଁ, ଇଏ ଖବରକାଗଜ ଏବଂ ପ୍ରେସରେ ମଧ୍ୟ ରିଲିଜ୍ ହେଇଥିଲା। 8 ଏକର 64 ଡିସିମିଲ ଜାଗାକୁ ଯିଏ କାଲି ଅଭିଯୋଗ କରୁଥିଲେ ଆଶ୍ରିତ ପଟ୍ଟନାୟକ, ପିପିଲି ତହସିଲ ଅଧୀନସ୍ଥ କମାକନ୍ତିଆରୁ ସେ ରେଜିଷ୍ଟ୍ରି କରିଛନ୍ତି ୱିଥ୍ ଡକୁମେଣ୍ଟ। ଏବଂ ନିଜେ ଆଶ୍ରିତ ପଟ୍ଟନାୟକ ଏକଚାଳିଆର ଅନାବାଦୀ ଜମିରୁ ଏକରେ 84 ଜମି ନିଜ ନାଁରେ ରେକର୍ଡ଼ଭୁକ୍ତ କରିଛନ୍ତି। ମୁଁ ଆଜି ପ୍ରମାଣ ସହିତ, ଦଲିଲ ସହିତ ଏ ଉପସ୍ଥାପିତ କରୁଛି, ଯେଉଁଟାକି ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ RDC ଦେଖା କରିଥିଲେ ଏବଂ ଫୌଜଦାରୀ ମକଦ୍ଦମା କରିବା ପାଇଁ କହିଥିଲେ। ତେଣୁ ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ 100 କୋଟି କ'ଣ, 100 ଟଙ୍କାର ଜମି ପ୍ରଦୀପ ମହାନ୍ତି ନିଜ ନାଁରେ ଆଜିକି 7 ଥର ନିର୍ବାଚିତ ହେଲା ଭିତରେ ପିପିଲି ତହସିଲ କିମ୍ବା ଡେଲାଙ୍ଗ ତହସିଲରୁ ଗୋଟିଏ ହେଲେ ଡିସିମିଲ ଜମି ରେଜିଷ୍ଟ୍ରି କରିନାହିଁ।